Hello guys, welcome back to my new vlogs channel. ଆଜି ଆମେ ଯାଉଛୁ ବୁଲିବା ପାଇଁ, ତ ଆପଣଙ୍କୁ ଦେଖାଉଛୁ ଆମେ କୁଆଡ଼େ ଆଜି ବୁଲିବାକୁ ଯାଉଛୁ। ତ ଆପଣଙ୍କ ପାଇଁ ସେଇଟା ସରପ୍ରାଇଜ୍ ଅଛି। ତ ଆପଣ ଦେଖିବେ ଆଜି ଆମେ କୁଆଡ଼େ କୁଆଡ଼େ ବୁଲି ଯାଉଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ ଆଉ କ'ଣ କ'ଣ କରୁଛୁ, ଆପଣ ତ ଭିଡ଼ିଓରେ ସବୁ ଦେଖିଦେବେ। ଆଉ ଆସିକି ପହଞ୍ଚି ଯାଇଛୁ ଆଜି ଟ୍ରେନ୍ ଷ୍ଟେସନରେ, ଯେ କି ଭାଇ ଆଜି ହାଇଦ୍ରାବାଦ ଯିବେ।
ଭାଇ ଶୁଅ, ଭାଇ ଶୁଅ, ଭାଇ ଶୁଅ।
ଭାଇ, ଆପଣ କିଛି କୁହନ୍ତୁ, ଯେଉଁ ହାଇଦ୍ରାବାଦ ଆପଣ ଯିବେ।
ମୁଁ ତ ଗୋଟେ ଟ୍ରେନଟା କିଣିବି ଯାଇକି ହାଇଦ୍ରାବାଦରୁ।
ହଁ, ଏଇ ଭାଇ ଆଜି ଟ୍ରେନରେ କିଣିବେ ହାଇଦ୍ରାବାଦ ଯାଇକି। ଆଉ ଆପଣ ଭାଇ କିଛି କୁହନ୍ତୁ।
କାଇଁ ନାଇଁ, ତାକୁ ମାରିବା ପାଇଁ ଆସିଥିଲେ ଯେ ସେ ତ ମୋ ଶୋଉନି, କଣ କେମିତି ମାରିବା?
ହଁ, ତ ଭାଇଙ୍କୁ ଆମେ ଟେକିକି ନେଇ ପକେଇଦବା। ଭାଇ, ଆପଣ ଆଉ କିଛି କୁହନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ମୁଁ ସାଙ୍ଗେ ସାଙ୍ଗେ ଡେଇଁଲି ତ ଟ୍ରେନ୍ ତ ଆସିନି, ଡେଇଁକି କ'ଣ କହିବିନି ବା।
ତ ଶୋଇଲେ ସେଇଠି ଟିକେ ଆରାମ କରୁଥା, ତ ଆରାମ ହେଇସାରିଲା ପରେ ଟ୍ରେନ୍ ଆସିଲେ ମରିବେ ଆପଣ।
କାଲି ତାହେଲେ ଯିବା, ଗୋଟେ ହାତୀ ଧରିକି ଆସିବା।
ହଁ, ତାହେଲେ ହାତୀ ଧରିକି ଆସିବା ଆଜି।
ହାତୀ ଆଣିବା ନା ଗୋଟେ ମାଙ୍କଡ଼ଟେ ଆଣିବା ଆଗ?
ନାଇଁ, ମାଙ୍କଡ଼ଟେ ଆଣିଥା, ପଛରେ ହାତୀ ଆଣିବା। ତ ଭାଇମାନେ, ଆଜି ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଆମ ଟ୍ରେନ୍ ଲାଇନ୍ରେ।
ତ କହିଲି ଏ ମାଗେ ଯଦି ଗୋଟେ କଣ
ତ ଭାଇ, ଆମେ ଯେହେତୁ ଏଠିକି ଆସିଥିଲୁ, ଭାଇ ଏଠି ପାଇପ୍ ଚୋରି କରିବା ବିଷୟରେ କହିଲେଣି, ନହେଲେ ତାଙ୍କ ବୋଉ ପାଟି କରିବେ। ଭାଇ, କିଛି କୁହନ୍ତୁ ପାଇପ୍ ନେବା ବିଷୟରେ।
ତୁ ଏରା ଛାଡ଼ିବୁନି, ନହେଲେ ମାଗେ ପୋଲିସ ଧରି ପକେଇ ତଡ଼ି ତଡ଼ି ହାଣିବେ ଆମକୁ। ସେ ପାଇପ୍ ଚୋରି କରିନା, ଯିଏ ଚୋରି କରି ଆମେ ଫସିବା ସବୁ, ଏ ଛାଡ଼ିବୁନି।
ତ ଭାଇ କହୁଛନ୍ତି ପାଇପ୍ ଚୋରି କରିବେ ବୋଲି।
ହଉ ଯା ତଳେ ଶୋ।
ଭାଇ ଦେଖନ୍ତୁ, ଏଠି ଯିଏ ପାଇପ୍ ନେବ ଆଙ୍କ ନାଁ।
ବ୍ୟାକ୍ କ୍ୟାମେରା କରିକି ଏଠି ଟ୍ରେନ୍ ଲାଇନ୍ଟା ଆଣେ।
ସେ ଶଳା ତମେ ମାଗେ ମଝିରେ କିନା ବସିଛନ୍ତି, ଆମେ କ'ଣ ଗୋଟେ କରିପାରିବା ଭିଡ଼ିଓ?
ଏମିତି ଏଇଠି ଦେଖନ୍ତୁ ଆଜି ଟ୍ରେନ୍ ଲାଇନ୍।
ଆଁ ଏ ଶଳା ହେଇ ଆଡ଼େ କୁଆଡ଼େ ପଳେଇଲେ ଶଳା।
ତ ସେଇ ଟ୍ରେନ୍ ଲାଇନ୍ରେ ଆଜି ଆମ ଭାଇ ଆସିଥିଲେ ମରିବା ପାଇଁ। ତାଙ୍କର କ'ଣ ମୁଡ୍ ହେଲା, ସେ କହୁଛନ୍ତି ଆଜି ଟ୍ରେନ୍ କିଣିବେ ବୋଲି, ନିଜେ ଟ୍ରେନ୍ କିଣିକି ନିଜେ ଟ୍ରେନ୍ ତଳେ ମରିବେ ବୋଲି କହୁଛନ୍ତି। ତ ଭାଇ ଦେଖନ୍ତୁ ଏଇଠି।
ଆରେ କଥା, ଟ୍ରେନ୍ ଆସୁ ଏଠି ଗୋଟେ ଥର ଦେଖିବା କଣ ହଉଛି।
ଭାଇ, ନାଇଁ, ଏତେ ଶୀଘ୍ର ମରନ୍ତୁନି, ଟ୍ରେନ୍ ଆସନ୍ତୁ, ଟ୍ରେନ୍ରେ ତଳେ ମରିବେ। ଏଇନୁ ଟ୍ରେନ୍ ତ ଆସିନି, ସେଥିପାଇଁ ଆପଣ କାହିଁ ଶୋଇବେ?
ଦେଖିଲା ଘଷି
ତ ଭାଇ ଯେହେତୁ ଆମକୁ ଡାକିଲେଣି, ଆମେ ଆଜି ଯାଉଛୁ ତାଙ୍କ ପାଖକୁ।
ଫଲୋ ହିମ୍।
ତ ଫଲୋ ମି।
ଆରେ ଟ୍ରେନ୍ ଆସୁ।
ଭାଇ ଆଜି ଫାଇନାଲ ଡିସାଇଡ୍ କରିସାରିଲେଣି ମରିବେ ବୋଲି, ତ ଶୋଇବେ ବୋଲି ଯାଇଛନ୍ତି।
କାଲି
ଏଟା ଶୋଇ ମାନେ କଳା ଲାଗିଯିବ।
ଭାଇ, ସତରେ ମରିବେ ନା ମିଛରେ ମରିବେ କହୁନାହାନ୍ତି?
ମୁଁ ତ 5 ଫୁଟ, ଏଟା ତ 6 ଫୁଟ ଅଛି। ମୁଁ ତ ମୁଣ୍ଡ ହାତ ପାଇପ୍ କରି ତଳେ
ଓ ଭାଇ ସାହେବ, କ୍ୟା ବାତ ହେ!
ଦେଖିନି ଆଇରନ।
ଯେ ଭାଇ ଦେଖନ୍ତୁ, ଆଜି ଆମ ଭାଇ ସୁନା ପାଇ ଦେଇଛନ୍ତି।
ଏଇରା ଯଦି ଗୋଟେ ବି ଜବର ପଇସା ଦେ।
ଭାଇ, ଏଇଟା କ'ଣ ସୁନା ନା କ'ଣ ମ?
ଏରା ଆଇରନ ପଥର।
ଓ ଆଇରନ, ସରି।
ଦେଖେ କିଏ ଆସିଲୁ।
ଏଇଟା ଆଜ୍ଞା।
ତ ଫାଇନାଲି ଟ୍ରେନ୍ ଆସିବାକୁ ଟୁଁ ଟୁଁ ଗଲାଣି ଯେହେତୁ।
ଟୁ ଟୁ।
ତ ଭାଇ, ଆମେ ଏଠିକି ମରିବା ପାଇଁ ଆସିଥିଲୁ, ଯେ କି ଭାଇ ଆଜି ଆମର ଏଠି ଲୁହା ଗୋଟିଆରେ ବ୍ୟସ୍ତ, ସେ କହୁଛନ୍ତି ଟ୍ରେନ୍, ଯେହେତୁ ସେ ଲୁହା ଗୋଟିଆରେ ବ୍ୟସ୍ତ, ସେ କହୁଛନ୍ତି ଲୁହା ଗୋଟେଇଲେ ବହୁତ ପଇସା ହବ, ତ ମୁଁ ଆଉ ଫାଇନାଲି ମରିବିନି। ସେ ମାଣ୍ଡୁ ଯାଉଛି ଯୁଆଡ଼େ ଯାଉ।
ରଖେଇବନି ହେଲା।
ନା ଭାଇ, ଆମେ ଆପଣଙ୍କୁ କାହିଁ ରଖେଇବୁ?
ଏ
ନାଇଁ ଭାଇ, ଆପଣ ମରନ୍ତୁନି। ଓ ମାଇ ଗଡ୍।
ଓ ବା, ଓ ବା, ଏଇ ବଢିଆ ବଢିଆ। ଇସ୍ ଇସ୍। ଆରେ
ତ ଭାଇ ଏଠି ଆମର ଆଜି ଏଇଟା କ'ଣ କୁହନ୍ତି କି, ତ ଯାଇକି ଆପଣ ସ୍ତ୍ରୀ ଲୋକ ଯେହେତୁ ଆପଣଙ୍କୁ ଅନଉଛନ୍ତି।
ଦେ କଳା ହେଇଗଲା।
ଭାଇ, କେତେ ଦେଖିବା ପୁଅ ପେଟଟା ଟେକି ଦେଇ ସାର୍ଟଟା ଗଞ୍ଜି ଟେକି ଟେକିଲ ଗଞ୍ଜିଟା ଟିକେ ଟିକେ ହଁ ଭିଡ଼ିଓ କର।
ଭାଇ, ଆପଣ ଯୋଉ ମାଇଲେ ଯୋଉ ପୁଷଅପ୍, ତ ତା ବିଷୟରେ ଆପଣ କ'ଣ କହିବେ? ଇଲୋ ବୋଉ ଇଲୋ।
ସେ ଟ୍ରେନଟା ଟେକିବି ବୋଲି ବଡି ଜିମ୍ ଯାଉଛି।
Oh my God, I don't like this.
ନାଇଁ, ହଁ ଦେ।
ଏମିତି ଏଇ ସମୟ।
ତ ଟ୍ରେନ୍ ବର୍ତ୍ତମାନ ଆସୁଛି। ତ ଭାଇ ଆମର ମରିବାକୁ ଯାଉଥିଲେ, ତ ଆପଣ କ'ଣ କହୁଛନ୍ତି, ମରିବେ କି ନାହିଁ?
ଏ ଦେଖ ଟ୍ରେନ ଆସିବ।
ତ ଭାଇ ଆମର ଫାଇନାଲ ଡିସାଇଡ୍ କରିଦେଇଛନ୍ତି ମରିବେ ବୋଲି। ଟ୍ରେନ୍ଟି ରହିଯାଇଛି, ତ ଆମେ ଟ୍ରେନ୍ ଯିବା ପୁରୀ ଯିବାର ସମ୍ଭାବନା ଅଛି ଆଜି।
ହେଇଯା କରିବା।
ତ ଫାଇନାଲ ଟ୍ରେନ୍ଟି ରହିଯାଇଛି, ତ ଆମେ ଚଢ଼ିବାକୁ ଲାଗିଲୁ। ଭାଇ ଚଢ଼ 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 ଚଢ଼। ତ ଫାଇନାଲି ଆମେ ଟ୍ରେନ୍ ଟିକେ ରଖେଇ ଦେଇଛୁ। ତ ଫାଇନାଲି ଆମେ ପୁରୀ ଯିବାର ସମ୍ଭାବନା ଅଛି ଆମର।
କରି ଯାଉ ଟିକେ।
ତ କାହିଁ ରହୁନି, ତ ଆମେ ଆଉ କ'ଣ କରିବୁ? ରହରେ ଭାଇ, ଏତେ ସମୟ ହେଲା ଆମେ ୱେଟ୍ କରୁଛୁ, ସିଏ ରହିବାର ହିଁ ନାହିଁ। ଛାଡ଼, ଭାଗ୍ୟରେ ତ ଆମର ନାହିଁ ପୁରୀ ଯିବା। ଓ ଠାକୁର, ତମର କେବେ ଡୋର ଲଗାଅ ଆମକୁ। ତ ଛାଡ଼, ଏଇଠୁ ତ ଆମେ କ'ଣ କରିବୁ, ବାହାରି ଯାଉଛୁ ଆଜି ଆମେ ଘରକୁ ଯିବା ପାଇଁ।
ଆଜି ମୁଁ ଶୁଣୁ, ଆଜି ଆକୁ ମୁଁ ମାରିଦେବି ଏଇଠି ତାର ମୋର ଆଜି ଡେଥ୍ ହବ।
ତ ଭାଇ ଦି ଜଣ ଆମର ମାଡ଼ ହଉଛନ୍ତି ପଛକରେ। ନାଇଁ ଭାଇ, ମାଡ଼ ହୁଅନି, ମରିଯିବ। ମରିଗଲେ ଆପଣଙ୍କ ବୋଉ ଆମକୁ ପାଟି କରିବେ।
ଏଇ ହିଆଡ଼େ ଦେଖ, ହିଆଡ଼େ ଦେଖ।
ଦେଖନ୍ତୁ, ଆମେ ଆଜି ସେ ଜାଗାରୁ ପଳେଇ ଆସିଲୁ। ତ କିଛିଟା ଭୁଲ ଯୋଗୁଁ ଆମକୁ ସେଠୁ ତଡ଼ିଦେଲେ, ତ ଆମେ ସେଠୁ ପଳେଇ ଆସିଲୁ। ତ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ସନ୍ଧ୍ୟା ବି ଟିକେ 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 ହେବାକୁ ଲାଗିଲାଣି, ତ ସେ ପଳେଇ ଆସିଲୁଣି। ଅବିକା ଆମେ ପଞ୍ଚବଟୀ ପାଖାପାଖି ହେଇଗଲୁଣି। ତ ଗାଁକୁ ଯିବାକୁ ଆଉ କମ୍ ସମୟ ଲାଗିବ, କମ୍ ବାଟ ବି। ତ ଆଗରେ ଦେଖନ୍ତୁ ଆମର ଚପରି ରାଇଡର ଯା ରହା ହେ।
हमको मिडिल फिंगर दिखाती है। उसको अभी हाँ, उसको हम दिखाते हैं। देखो, उसको कैमरा बोलो। ओ छपरी राइडर, ଚାଲି ଚାଲି ପହଞ୍ଚିଗଲୁ ଆମ ବେସାଳିଆ ପାଖରେ। ଚାଲି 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 ଚାଲି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଆମ କେନାଲ ରୋଡରେ। ତ ଦେଖନ୍ତୁ, किसको बोला रहा है? ତ ଆମ ସହିତ ଆଉ ଯୋଉ ତିନି ଜଣ ଆସିଥିଲେ, ସେ ପଛରେ ତାଙ୍କର କିଛି କାମ ଅଛି ବୋଲି ସେ ବାଧ୍ୟ ରହିଯାଇଛନ୍ତି। ତ ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିଲୁ। ତ ଆମର ଟିକେ କାମ ଅଛି, ତ ଆମେ ବହୁତ ଜଲ୍ଦି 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 ଘରକୁ ଯାଉଛୁ। ତ
ବହୁତ ସାରା ଏନ୍ଜୟ କଲୁ, ହେଲା ଫଟୋ ଉଠେଇଲୁ, ଭିଡ଼ିଓ କରିକି ଆଇଲୁ, ଖୁସି ଲାଗୁଛି। ଆମେ ଏଇନା ବର୍ତ୍ତମାନ ଘରକୁ ଯାଉଛୁ।